ଷଷ୍ଠ ସପ୍ତମ ଶ୍ରେଣୀ ଏବେ ଖୋଲିବାକୁ ଯାଉଛି। ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବ। ଏବେ ଯେହେତୁ ଗୋଟେ ଏକାଡେମିକ୍ ସେସନ୍ର ପ୍ରାୟ ଅଧା ସମୟ ଅତିକ୍ରମ କରିଗଲାଣି, ସେ ଦୃଷ୍ଟିରୁ ସମଗ୍ର ସିଲାବସ୍ଟିକୁ କଭର କରିବା ସମ୍ଭବପର ହେବ ନାହିଁ। ତେବେ କ'ଣ ରହିବ ରିଡ୍ୟୁସ୍ଡ ସିଲାବସ୍ ବା କିଭଳି ଭାବରେ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ କେଉଁ କେଉଁ ଟପିକ୍ ଗୁଡ଼ିକୁ ଏବେ ପଢ଼େଇବେ, ତାକୁ ନେଇ ମନରେ ଅନେକ ପ୍ରଶ୍ନ ରହିଛି। ଆଜି ଏଇ ଭିଡ଼ିଓରେ ଆମେ ରିଡ୍ୟୁସ୍ଡ ସିଲାବସ୍ ସମ୍ବନ୍ଧରେ ଡିଟେଲ୍ସ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମାଇ ଏଡୁ ୱାର୍ଲଡ ଚ୍ୟାନେଲରେ ସବୁ ସମୟରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ସ ପାଇପାରିବେ। 2020-21 ଶିକ୍ଷାବର୍ଷରେ ବିଦ୍ୟାଳୟ ଶିକ୍ଷା ବନ୍ଦ ରହିଲା। ସୁତରାଂ ଓସେପା ତରଫରୁ ଗୋଟେ ରିଡ୍ୟୁସ୍ଡ ସିଲାବସ୍ ପବ୍ଲିଶ କରାଗଲା ଯେ କେତେ ଦିନ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିଲେ କେତେ ଅଂଶ କଟିବ, 20%, 25% ଏବଂ 30%, ଏହି ପ୍ରକାର ତିନି ଫେଜ୍ର ରିଡ୍ୟୁସ୍ଡ ସିଲାବସ୍ ପ୍ରସ୍ତୁତ କରାଗଲା। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ 2021-22 ଶିକ୍ଷାବର୍ଷରେ ଆଉ କୌଣସି ନୂଆ ରିଡ୍ୟୁସ୍ଡ ସିଲାବସ୍ ଓସେପା ତରଫରୁ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପବ୍ଲିଶ କରାଯାଇନାହିଁ। ସୁତରାଂ ବର୍ତ୍ତମାନ ସୁଦ୍ଧା ସେଇ 2020 ମସିହାରେ ଯେଉଁ ରିଡ୍ୟୁସ୍ଡ ସିଲାବସ୍ ଆସିଥିଲା, ତାହା କାର୍ଯ୍ୟକାରୀ ହେଉଛି 30% ରିଡକ୍ସନରେ। ଠିକ୍ ଅଛି, 30% ରିଡକ୍ସନରେ। ଯେହେତୁ ଆପଣମାନେ ଏଇଥିରେ ଦେଖିପାରୁଥିବେ, ଏବେ ସ୍କ୍ରିନ୍ରେ ରହିଛି number of chapters to be excluded if schools are closed for 3 months up to September. September ପର୍ଯ୍ୟନ୍ତ ଯଦି ସ୍କୁଲ ବନ୍ଦ ରହୁଛି, ତାହେଲେ କେତୋଟି ଚାପ୍ଟର ରିଡ୍ୟୁସ୍ ହେବ ଏବଂ ତାର ପରସେଣ୍ଟେଜ୍ ଅଫ୍ ରିଡକ୍ସନ୍ ଥିଲା 25%। ଠିକ୍ ଅଛି, ଆପ୍ରୋକ୍ସିମେଟଲି 25% ଥିଲା। କିନ୍ତୁ ସେପ୍ଟେମ୍ବର ତ ବନ୍ଦ ରହିଲା ବିଦ୍ୟାଳୟ ଏବଂ ତାପରେ ଥିଲା number of chapters to be excluded if schools are closed for 4 months up to October. October ପର୍ଯ୍ୟନ୍ତ ଯଦି ବିଦ୍ୟାଳୟ ବନ୍ଦ ରହେ, ତେବେ କେଉଁ କେଉଁ ଚାପ୍ଟର ଗୁଡ଼ିକ କଟିବ ଏବଂ ୟାର ପରସେଣ୍ଟେଜ୍ ଅଫ୍ ରିଡକ୍ସନ୍ ଥିଲା 30%। ଯେହେତୁ ବର୍ତ୍ତମାନ ନଭେମ୍ବରରେ ଆମର ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବ, ତ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ 30% ରିଡକ୍ସନ୍ ଅନୁସାରେ ଆମର ରିଡ୍ୟୁସ୍ଡ ସିଲାବସ୍ଟିକୁ କାଉଣ୍ଟ କରିବା। ଠିକ୍ ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଲାଷ୍ଟ ଏଇ ଯେଉଁ ରହିଲା, ଆପଣ ଏଇଟା ପୁରା ରହିଛି, ଦେଖନ୍ତୁ, tabular presentation of reduction of syllabus during the academic year 2020-21 for class 1 to 8. ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ଅଛି। ଯଦିଓ ଏଇଟା 20-21 ସେସନ୍ରେ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଟା କାର୍ଯ୍ୟକାରୀ କରୁଛି 30% ରିଡକ୍ସନ୍ ଅନୁସାରେ। ଠିକ୍ ଅଛି, ଆମକୁ ଯେଉଁ ଲାଷ୍ଟ ତିନିଟି କଲମ ରହିଲା, ଏଇ ତିନିଟି କଲମକୁ ଦେଖିବା ପାଇଁ ପଡ଼ିବ। କେଉଁ କେଉଁ ଚାପ୍ଟର ହେବ, ଚାପ୍ଟର ସିରିଏଲ୍ ନମ୍ବର କ'ଣ ରହିବ ଏବଂ ପରସେଣ୍ଟେଜ୍ ଅଫ୍ ରିଡକ୍ସନ୍। ଠିକ୍ ଅଛି, 30% ଅନୁସାରେ ଯିବ। ଏଇ ଯେଉଁ ରହିଛି ପିଡିଏଫ୍ଟି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ସବୁ ରହିଛି, 11 ପୃଷ୍ଠାର। ଏଇ ଯେଉଁ ପିଡିଏଫ୍ଟି, ୟାର ଡାଉନଲୋଡ଼ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଉଛି, କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ମାଇ ଏଡୁ ୱାର୍ଲଡର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ସେୟାର କରିଦେଇଛି। ସେଇ ଗ୍ରୁପ୍ରେ ଜଏନ୍ କରି ଆପଣମାନେ ମଧ୍ୟ ଏଇ ପିଡିଏଫ୍ଟି ପାଇପାରିବେ। ତେବେ ଏଇ ଯେଉଁ ଷଷ୍ଠ ସପ୍ତମ ଶ୍ରେଣୀ ପାଇଁ ଦେଖନ୍ତୁ, ଏଇ ଜାଗାରେ ରହିଛି ଷଷ୍ଠ ଶ୍ରେଣୀ। ଦେଖନ୍ତୁ, ଏଇଠି ଷଷ୍ଠ ଶ୍ରେଣୀର କ'ଣ କ'ଣ ସବୁ ରହିବ। ସାହିତ୍ୟ ରହିଛି, ଇଂଲିଶ ରହିଛି, ହିନ୍ଦୀ ରହିଛି, ଭୂଗୋଳ, ଭାଷା କଳିକା ବା ସାଂସ୍କ୍ରିଟ ଯେଉଁଟା ଆମେ କହୁଛନ୍ତି, ଗଣିତ, ବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ। ସେଭଳି ଭାବରେ ସପ୍ତମ ଶ୍ରେଣୀରେ ରହିଛି ସାହିତ୍ୟ ସୌରଭ, ଇଂଲିଶ ରିଡର, ଗଣିତ, ବିଜ୍ଞାନ, ଭାଷା କଳିକା, ଭୂଗୋଳ, ଇତିହାସ ଓ ରାଜନୀତି ବିଜ୍ଞାନ। ଏବଂ ଆମକୁ ଲାଷ୍ଟକୁ ଯିବାକୁ ପଡ଼ିବ, ଏଇ ଯେଉଁ ଏଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି, ଆମେ ଯଦି ଏଇ ଲାଇନ୍ଟିକୁ ବର୍ତ୍ତମାନ ଦେଖିବା, ଷଷ୍ଠ ଶ୍ରେଣୀର ସର୍ବପ୍ରଥମେ ରହିଛି ଆମ ସାହିତ୍ୟ। ଆମ ସାହିତ୍ୟରେ ଚାରିଟି ଚାପ୍ଟର ଆମର ଏବେ ରିଡ୍ୟୁସ୍ ହେଇଯାଉଛି। ଚାରିଟି ଚାପ୍ଟର ରିଡ୍ୟୁସ୍ ହେଇଯାଉଛି, ଚାପ୍ଟର 4, 5, 7, 11। ଠିକ୍ ଅଛି, ସେଇଭଳି ଭାବରେ ନେକ୍ସଟ ଯଦି ଆମେ ଯିବା, ମାଇ ଇଂଲିଶ ବୁକ୍ କଥା ଦେଖିବା। ଠିକ୍ ଅଛି, ଇଂଲିଶ ବୁକ୍ରେ ସେଇଭଳି ଭାବରେ ଆମକୁ chapter 4 and 5 of part 2 and all the follow up lesson Of the non deducted lessons may be dropped. ଏଇ ଅନୁସାରେ ଅଛି। ଏତେ ଡିଟେଲ୍ସରେ କହିବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ଶିକ୍ଷକ। ଏଇ ପିଡିଏଫ୍ଟି ପାଇଗଲା ପରେ ଆପଣମାନେ ଜାଣିପାରିବେ। ଯେଉଁମାନେ ବି ପିଡିଏଫ୍ ପାଇବାରେ ସମସ୍ୟା ହେଉଛି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଖକୁ ଏନିୱେ ସେୟାର କରେଇଦେବି ଏଇ ରିଡ୍ୟୁସ୍ଡ ସିଲାବସ୍ଟି। ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ଏହା କହିବାକୁ ଚାହିଁବି, ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ କିମ୍ବା ଓସେପା ତରଫରୁ କୌଣସି ନୂଆ ରିଡ୍ୟୁସ୍ଡ ସିଲାବସ୍ ଆଉ କିଛି ଲାଟେଷ୍ଟ ଆସିକି ପହଞ୍ଚିଯାଏ, ତାହା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତଙ୍କୁ ଅନୁରୋଧ କରିବି, ମାଇ ଏଡ୍ ୱାର୍ଲଡ଼ ସହିତ କନେକ୍ଟେଡ଼ ହେଇ ରୁହନ୍ତୁ, ଯାହାଫଳରେ ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ।